ଦେଖିବାକୁ ଧଳା ଏବଂ ସ୍ୱାଦରେ ଖଟା ମିଠା ଲାଗୁଥିବା ମେୟୋନିଜ୍ ଆଜିକାଲି ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ। ଅନେକ ଫାଷ୍ଟଫୁଡ୍ ଖାଦ୍ୟରେ ମେୟୋନିଜ୍ ବହୁଳ ଭାବରେ ବ୍ୟବହୃତ ହୁଏ। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ମେୟୋନିଜ୍ର ଅତ୍ୟଧିକ ବ୍ୟବହାର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ମେୟୋନିଜ୍ ସାଧାରଣତଃ ଅଣ୍ଡା, ତେଲ ଏବଂ ଭିନେଗାରରୁ ପ୍ରସ୍ତୁତ କରାଯାଏ। ମେୟୋନିଜ୍ରେ ପ୍ରାୟ 80% ବନସ୍ପତି ତେଲ ଥାଏ। ଏହାର ଅର୍ଥ ଏଥିରେ 80% ଚର୍ବି ଥାଏ। ମୋଟ ଉପରେ ମେୟୋନିଜ୍କୁ ପଲିଅନସାଚୁରେଟେଡ୍ ଫ୍ୟାଟ୍ ଏବଂ ମନୋସାଚୁରେଟେଡ୍ ସହିତ ଟ୍ରାନ୍ସ ଫ୍ୟାଟ୍ର ଭଣ୍ଡାର ବୋଲି କହିପାରିବା। ଆପଲ୍ ସାଇଡର୍ ଭିନେଗାର ସହିତ ଅଣ୍ଡାର କେଶର ଏବଂ ଲେମ୍ବୁ ରସ ମଧ୍ୟ ମେୟୋନିଜ୍ରେ ମିଶାଯାଏ। ଅନେକ ସ୍ଥାନରେ ସୋୟା କ୍ଷୀର ମଧ୍ୟ ଏଥିରେ ମିଶାଯାଏ। ଯଦିଓ ଆଜିକାଲି ବଜାରରେ ଅଣ୍ଡାବିହୀନ ମେୟୋନିଜ୍ ମିଳୁଛି, କିନ୍ତୁ ଏଥିରେ କ୍ୟାଲୋରି କମ୍ ରହୁଛି ତାହା ଦାବି କରାଯାଇପାରିବ ନାହିଁ। 100 ଗ୍ରାମ ମେୟୋନିଜ୍ରେ ପ୍ରାୟତଃ 700 କ୍ୟାଲୋରି ଥାଏ। ଗୋଟିଏ ଚାମଚ ମେୟୋନିଜ୍ରେ 90ରୁ 100 କ୍ୟାଲୋରି ଏବଂ 10 ଗ୍ରାମ ଚର୍ବି ରହିଥାଏ। ଏକ ଚାମଚ ବନସ୍ପତି ତେଲରେ 40 ଭାଗ କ୍ୟାଲୋରି ଥାଏ, ଯାହାର ଅର୍ଥ ହେଉଛି ଆପଣ ଏକ ଚାମଚ ମେୟୋନିଜ୍ ଆକାରରେ ପ୍ରାୟ ଅଢ଼େଇ ଚାମଚ ତେଲ ଖାଉଛନ୍ତି। ପ୍ରତ୍ୟେକ ଚାମଚ ମେୟୋନିଜ୍ ପ୍ରାୟ 90 ଗ୍ରାମ ସୋଡ଼ିୟମ ଧାରଣ କରିଥାଏ, ଯାହା ଶରୀର ପାଇଁ ବିପଜ୍ଜନକ ହୋଇପାରେ। ଏପରି ପରିସ୍ଥିତିରେ ଯଦି ଆପଣ ଅତ୍ୟଧିକ ମେୟୋନିଜ୍ ଖାଆନ୍ତି, ତେବେ ଆପଣଙ୍କ ଶରୀରରେ ଥିବା ଚର୍ବି, କୋଲେଷ୍ଟ୍ରୋଲ, ସୋଡ଼ିୟମ ଏବଂ କ୍ୟାଲୋରି ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇପାରେ ଏବଂ ଆପଣଙ୍କ ଓଜନ ମଧ୍ୟ ବୃଦ୍ଧି ପାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।